ରାଜ୍ୟ ମନ୍ତ୍ରିମଣ୍ଡଳରେ ନବକଳେବର ହୋଇଛି। ରବିବାର ଲୋକସଭା କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ଏଥିରେ 13 ଜଣ କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। କିଛି ନୂଆ ମୁହଁକୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ଆସନ୍ତୁ ଜାଣିବା କାହାକୁ ମିଳିଛି କେଉଁ ବିଭାଗ। ଜଗନ୍ନାଥ ସାଲକା, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିକାଶ ଓ ଆଇନ। ନିରଞ୍ଜନ ପୂଜାରୀ, ଅର୍ଥ ସଂସଦୀୟ ବ୍ୟାପାର। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ଓ କୃଷକ ବିକାଶ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ। ପ୍ରଦୀପ ଅମାତ, ଜଙ୍ଗଲ ଓ ପରିବେଶ, ପଞ୍ଚାୟତିରାଜ, ସୂଚନା ଓ ଲୋକସମ୍ପର୍କ। ପ୍ରମିଳା ମଲ୍ଲିକ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ। ଉଷା ଦେବୀ, ଗୃହ ନିର୍ମାଣ ଓ ସହରାଞ୍ଚଳ ବିଭାଗ। ପ୍ରଫୁଲ୍ଲ ମଲ୍ଲିକ, ଇସ୍ପାତ ଓ ଖଣି ପୂର୍ତ୍ତ ବିଭାଗ। ପ୍ରତାପ କେଶରୀ ଦେବ, ଶିଳ୍ପ, ଶକ୍ତି ଏବଂ ଏମ୍ଏସ୍ଏମ୍ଇ। ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ। ନବକିଶୋର ଦାସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ଟୁକୁନି ସାହୁ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ। ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ ପ୍ରଯୁକ୍ତି, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ। ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ। ସେହିପରି ରାଷ୍ଟ୍ରମନ୍ତ୍ରୀ କାହାକୁ ମିଳିଛି କେଉଁ ବିଭାଗର ଦାୟିତ୍ୱ, ଆସନ୍ତୁ ଜାଣିବା। ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା। ଅଶ୍ୱିନୀ କୁମାର ପାତ୍ର, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅବକାରୀ। ପ୍ରୀତିରଞ୍ଜନ ଘଡ଼େଇ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ପ୍ରଯୁକ୍ତି ଶିକ୍ଷା। ଶ୍ରୀକାନ୍ତ ସାହୁ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା। ତୁଷାରକାନ୍ତି ବେହେରା, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର। ରୋହିତ ପୂଜାରୀ, ଉଚ୍ଚଶିକ୍ଷା। ରୀତା ସାହୁ, ହସ୍ତତନ୍ତ ଓ ବୟନଶିଳ୍ପ। ବାସନ୍ତୀ ହେମ୍ବ୍ରମ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି। ଏହା ସହ ତୁଷାରକାନ୍ତି ବେହେରାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି।
ସଦସ୍ୟ ସଦସ୍ୟମାନଙ୍କୁ ଡାକି ନିର୍ଦ୍ଦେଶ ଦେଲେ ଯେ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ସମସ୍ତ ଲୋକମାନଙ୍କର ଅଛି, ଲୋକମାନଙ୍କ ପାଇଁ ସ୍ୱଚ୍ଛତାର ସହିତ କାମ କର ଏବଂ ସବୁବେଳେ ଅଧିକ ପରିମାଣରେ ସମୟ ଲୋକଙ୍କ ପାଇଁ ଦିଅ ଏବଂ ବିଭାଗର ଯାହା ଯାହା କାମ ବାକି ଅଛି ତାକୁ ତୁରନ୍ତ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ଯେଉଁ 5T ଆଧାରରେ ସବୁ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି, ଆଜି 6T ମନ୍ତ୍ରୀମାନଙ୍କ ପାଇଁ, ମନ୍ତ୍ରୀମାନେ ଅଧିକ ଟୁର୍ କରନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ସମସ୍ୟା ବୁଝନ୍ତୁ ଏବଂ ପ୍ରତି ଜିଲ୍ଲା, ପ୍ରତି ତହସିଲ, ପ୍ରତି ବ୍ଲକ ଏବଂ ଯାହାର ଯେଉଁ ଏରିଆ ଅଛି ସେ ଏରିଆକୁ ଯାଇକି ସାଧାରଣ ଲୋକଙ୍କର ଯାହା ସମସ୍ୟା ଅଛି।
ଯାହା ଇସ୍ତାହାର ଥିଲା, ସେ ଇସ୍ତାହାର ଉପରେ ଆଲୋଚନା ହେଇଛି ଯେ ପ୍ରତ୍ୟେକ ବିଭାଗ ଯାହା ତାଙ୍କର କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବେ ଏବଂ ଯେତେ ସମ୍ଭବ ଟୁର୍ କରିକି ଲୋକଙ୍କ ସମସ୍ୟା ଦୂର କରିବେ। ତା ସାଙ୍ଗରେ ଆମର ମୋ ସରକାରର ଯାହା କାର୍ଯ୍ୟକ୍ରମ ଅଛି, ଆମେ ପ୍ରତ୍ୟେକ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିବୁ।
ମନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମ ଜିନିଷ ଏ ସମସ୍ତଙ୍କ ପାଇଁ 5T, କିନ୍ତୁ ଆଜି ନୂତନ ଦିଗ୍ଦର୍ଶନ ଦେଇଛନ୍ତି 6T। କୋଣ ଅନୁକୋଣରେ ପହଞ୍ଚିବେ, ନିଜ ନିଜ ବିଭାଗକୁ ରିଭ୍ୟୁ କରିବେ, ତା ପ୍ରୋଗ୍ରେସକୁ ଦେଖିବେ, କେଉଁଠି କ'ଣ ସମସ୍ୟା ରହିଛି ସମାଧାନ କରିବେ।